ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆପଣମାନଙ୍କୁ ତ ମୁଁ କହିଥିଲି କି ମାନେ ଲକ୍ଷ୍ମୀ ପୂଜା ବ୍ଲଗ୍ରେ କହିଥିଲି ଆପଣମାନଙ୍କୁ ଯେ ପ୍ରସେସନ୍ର ବ୍ଲଗ୍ଟା ଆଉ ପୂର୍ଣ୍ଣାହୁତିର ବ୍ଲଗ୍ଟା ଗୋଟେ ବ୍ଲଗ୍ରେ ମୁଁ ଛାଡ଼ିବି। ତ ଏବେ ଟାଇମ୍ ଆସିଛି, ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ ଆମର ପ୍ରସେସନ୍ ବ୍ଲଗ୍ଟି। ଆଉ ଗୋଟେ ବେଶୀ ଇଣ୍ଟରେଷ୍ଟିଂ କଥା ହେଉଛି,
ଆଉ ପ୍ରସେସନରେ ବେଶୀ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ମାନେ ଆପଣମାନେ ଜାଣିଥିବେ ଅମୀର ଖାନର ଗୋଟେ ମାନେ ଚଳଚ୍ଚିତ୍ର ପିକେ ଚଳଚ୍ଚିତ୍ର ଥିଲା। ତ ପିକେ ଆପଣମାନେ ଜାଣିଥିବେ ରାଉରକେଲାରେ ଏବେ ବହୁତ ଚର୍ଚ୍ଚିତ, ମାନେ ସୋସିଆଲ ମିଡ଼ିଆରେ। ପିକେର ଗୋଟେ ମାନେ ଅମୀର ଖାନର ଗୋଟେ ଗେଟଅପ୍ ନେଇକି ଜଣେ ଭାଇ ପିକେର ଗେଟଅପ୍ ନେଇକି ମାନେ ରାଉରକେଲାରେ ଆପଣମାନେ ଜାଣିଥିବେ, ନ୍ୟୁଜ୍ ଫ୍ୟୁଜ୍ରେ ବି କେଉଁଠି ଶୁଣିଥିବେ। ତ କେତେ ମାନେ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉଛନ୍ତି। ତ ସେଇ ଜିନିଷଟା ଆଜି ଆପଣମାନେ ଆମ ପ୍ରସେସନରେ ଦେଖିବାକୁ ପାଇବେ, ଆଠମଲ୍ଲିକ ପ୍ରସେସନରେ। ତ ଚାଲନ୍ତୁ ପ୍ରସେସନ୍ ଟିକେ ଦେଖନ୍ତୁ। ଆଉ ଆମର ଏଠି ନା ପିକେର ଜଣେ ସେମିତି ପିକେର ଗେଟଅପ୍ ନେଇକିରି ମାନେ ପ୍ରସେସନରେ ନାଚ କରିଥିଲେ। ତ ଦେଖିବେ ପୁରା ଆଠମଲ୍ଲିକ ସାରା ପ୍ରସେସନରେ ମାନେ ସେ ବୁଲିଥିଲେ ଆମ ସାହି ପ୍ରସେସନରେ। ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି କହିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ସାନଭି ତା ବାପା ସାଙ୍ଗରେ କେମିତି ଡ୍ୟାନ୍ସ କରିଥିଲା ସେ ଜିନିଷଟା ବି ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓଟା ଏଇଟା। ଆଗ ପୂର୍ଣ୍ଣାହୁତି ମାନେ ପୂର୍ଣ୍ଣାହୁତିର ଯେଉଁ ଭିଡ଼ିଓଟା ବନେଇଥିଲି ସେଇ ଭିଡ଼ିଓଟା ଦେଖିଦେବେ, ତାପରେ ସେଠୁ ଦେଖିବେ ଆପଣମାନେ ପିକେର ଡ୍ୟାନ୍ସ ଦେଖିବେ କେତେ ସୁନ୍ଦର, ମାନେ ଗେଟଅପ୍ ପୁରା କେହି ଚିହ୍ନି ବି ପାରିବେନି। ପୁରା ରାଉରକେଲାରେ ମାନେ ସେ ଭାଇ ଜଣକ ଯେମିତି ଦେଖାଯାଉଥିଲେ ସେମିତି ପୁରା ଗେଟଅପ୍ ନେଇଛନ୍ତି ଆମର ଏଠିକାର ଜଣେ ମାନେ ଗୋଟେ ଭାଇ ନେଇଛନ୍ତି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗିଲା କ'ଣ ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ପ୍ଲିଜ୍ ବେଶୀ କିଛି ମୁଁ କଥା ହେବିନି, ଆପଣମାନେ ଭିଡ଼ିଓକୁ ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ପୂର୍ଣ୍ଣାହୁତି କାମ ଷ୍ଟାର୍ଟ ହେଇଗଲାଣି। ଏଠି ଦେଖନ୍ତୁ, ମାନେ ଏଇଟା କ'ଣ କି ଲାଇନ୍ ଟିକେ କଟିଯାଇଛି, ସେଥିପାଇଁ ଅନ୍ଧାର ଦେଖାଯାଉଛି, ନହେଲେ ମାନେ କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ ମାଆଙ୍କୁ। ଆଜି ତ ପୂଜା ଶେଷ ହେଉଛି, କ'ଣ କରିବା, ପୂଜା ତ ପୁଣି ମାନେ ବର୍ଷକୁ ବର୍ଷ ହେବ, ପୁଣି ଶେଷ ହେବ, କିନ୍ତୁ ଆଜି ବହୁତ ସତରେ ବହୁତ ମାନେ ଦୁଃଖ ଲାଗୁଛି ମାଆଙ୍କ ପୂଜା ଆଉ ହେଇପାରିବନି ବୋଲି। ତ ଫ୍ରେଣ୍ଡସ୍, ଆମର ତ ପୂର୍ଣ୍ଣାହୁତି କାମ ସରିସାରିଥିଲା। ଏବେ ଦେଖନ୍ତୁ ମାଆଙ୍କୁ ଆଣିଲେଣି ବାହାରକୁ, ତାଙ୍କର ଭସାଣି ପ୍ରସେସନ୍ ଏବେ ଷ୍ଟାର୍ଟ ହେବ। ଏବେ ତ ଟାଇମ୍ ଆସିକି ହେଇଗଲାଣି ମାନେ 4:30 ହେଇଛି। ଦେଖନ୍ତୁ ଏଠି ଆମର ଡିଜେ ଗାଡ଼ି ବି ଆସିଛି, ଏଠି ଦୁଲଦୁଲି ମାନେ ଡକା ହେଇଛି, ଦୁଲଦୁଲି ବାଲାଙ୍କୁ ଡକେଇଛନ୍ତି। ଏଠି ଦେଖନ୍ତୁ ସେମାନେ ତାଙ୍କର ମାନେ ଷ୍ଟାର୍ଟ କରିଦେଲେଣି ସବୁ ପ୍ରସେସନ୍ କରିବା ପାଇଁ, ସମସ୍ତେ ରେଡ଼ି ହେଇଗଲେଣି। ଆଉ ଦେଖନ୍ତୁ ମାନେ କ'ଣ କି ଏଇ ଜିନିଷଟା ଦେଖିବା ଲାଗି ସତରେ ବହୁତ ଭଲ ଲାଗେ, ଡିଜେ ଅପେକ୍ଷା।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ପ୍ରଥମରୁ କହିଥିଲି ପିକେ ଭାଇଙ୍କ ବିଷୟରେ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଅମୀର ଖାନଙ୍କର ଗୋଟେ ମାନେ ଫିଲ୍ମ ଥିଲା, ପିକେ ଫିଲ୍ମ ଥିଲା। ସେ ଫିଲ୍ମର କିଛି ମାନେ ସିନ୍କୁ କପି କରିକି ଆମର ଏଠି ଜଣେ ଭାଇ ପିକେର ଗେଟଅପ୍ ନେଇକି ପୁରା ଦେଖନ୍ତୁ କେତେ ସୁନ୍ଦର ଡ୍ୟାନ୍ସ ଚାଲିଥିଲା। ପୁରା ଆଠମଲ୍ଲିକ ମାନେ ଏ ଗେଟଅପ୍କୁ ଦେଖିକି, ଏ ଡ୍ୟାନ୍ସକୁ ଦେଖିକି ପୁରା ଆଠମଲ୍ଲିକ ଆମର ପୁରା ଏନ୍ଜୟ କଲା। ଆଉ ଯେତେ ସବୁ ଲୋକ ଥିଲେ ନା, ସବୁ ମାନେ ସମସ୍ତଙ୍କର ପ୍ରସେସନ୍ ଅପେକ୍ଷା ଆମ ସାହି ପ୍ରସେସନ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଆଠମଲ୍ଲିକ ବୁଲି ସାରିଲା ପରେ ଏଇଟା ଆମ ସାହିରେ ହେଉଛି ଲାଷ୍ଟ ପ୍ରସେସନ୍, ମାନେ ୟା ପରେ ମାଆଙ୍କୁ ନେଇକି ବିସର୍ଜନ କରାହେବ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପୁରା ଫାଷ୍ଟରୁ ଲାଷ୍ଟ ଆପଣମାନେ ପ୍ଲିଜ୍ ଦେଖିବେ। ମୋର ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି।